Hello friends, welcome to my channel ଓଡ଼ିଆ ଘର ରାନ୍ଧଣା। ଦେଖନ୍ତୁ, ଆଜି ଆମେ ବନେଇବା ବାଉଲ ମାଛ ଝୋଳ। ବାଉଲ ମାଛ ବଦଳରେ ଆପଣ ଅଲଗା କିଛି ନେଇପାରିବେ। ମୁଁ ମାଛରେ ଲୁଣ ହଳଦୀ ଗୋଳେଇ ଦେଇଛି। ଏବେ ଫୁଲକୋବି ଦେଖନ୍ତୁ ନେଇଛି କାଟିକି, ଆଳୁ ବି କାଟିକି ନେଇଛି, ମୁଁ ଧୋଇକି ରଖିଛି। କଡ଼େଇରେ ତେଲ ନେଇଛି। ତେଲ ଗରମ ହେଇଗଲାଣି। ଏବେ ମୁଁ ମାଛକୁ ଛାଣିବି। ମାଛ ଛାଣିବା ଭିତରେ ମୁଁ ଫୁଲକୋବିରେ ଲୁଣ ହଳଦୀ ଗୋଳେଇ ଦେବି। ଲୁଣ ଦେଲି, ହଳଦୀ ଦେଲି, ଗୋଳେଇ ଦେଲି ତାକୁ। ଆଳୁରେ ମଧ୍ୟ ଲୁଣ ହଳଦୀ ଗୋଳେଇକି ମ୍ୟାରିନେଟ୍ ପାଇଁ ଛାଡ଼ିଦେଲି। ମାଛ ଛଣା ସରିଗଲାଣି, ବାହାର କରିଦେଲି ଗୋଟେ ଜାଗାକୁ। ଏବେ କଡ଼େଇରେ ମୁଁ ଫୁଲକୋବିକୁ ଛାଣିବି। ଫୁଲକୋବି ଟିକେ ଛାଣି ହେବା ପାଇଁ ଡେରି ହୁଏ, ଏପଟ ସେପଟ କରି ଆମେ ତାକୁ ଛାଣିବା। ହେଇ ଆସିଲାଣି ଫୁଲକୋବି, ଏବେ ଆମେ ବାହାର କରିଦେବା। ଏବେ ଆଳୁକୁ ଆମେ ଛାଣିବା। କଢ଼େଇରେ ମୁଁ ଆଳୁ ଦେଲି, ତାକୁ ଅଳ୍ପ ଆଞ୍ଚରେ ଆମେ ଛାଣିବା, ଦେଲେ ଆଳୁ ସିଝିଯିବ। ଆଳୁ ବି ହେଇଗଲାଣି, ଏବେ ମୁଁ ବାହାରକୁ କାଢ଼ି ଦେଉଛି। ଦେଖନ୍ତୁ, ତେଲ ତାତି ଯାଇଛି, ଝୋଳ ପାଇଁ ତେଲ ନେଇଛି। ଟିକେ ଚିନି ପକେଇଲି, ଚିନି ଉପରେ ଟିକେ ଲୁଣ ପକେଇଲି ରଙ୍ଗ ପାଇଁ। ଦେଖନ୍ତୁ, ରଙ୍ଗ ଉଠିଲାଣି। ଏଇଟା ନ୍ୟାଚୁରାଲି କଲର୍, ଗୁଣ୍ଡ ଦେବା ପାଇଁ ପଡ଼େନି। ପିଆଜ ପକେଇଲି ଭାଜିବା ପାଇଁ। କଟା ଟମାଟୋ ରଖିଛି, ଅଦା ରସୁଣ ଜିରା ଲଙ୍କା ବଟା ରଖିଛି। ପିଆଜ ଭାଜି ହେଇଗଲାଣି, ଏବେ ମୁଁ ଟମାଟୋ ଏଡ଼୍ କରିବି ଏଥିରେ, କଟା ଟମାଟୋ। ଟମାଟୋ ସିଝିବା ଯାଏଁ ଆମେ ପିଆଜରେ ଭାଜିବା। ଏବେ ଅଦା ରସୁଣ ଲଙ୍କା ଜିରା ବଟା ଏଡ଼୍ କଲି। 5 ମିନିଟ୍ ପରେ ଦେଖନ୍ତୁ, ମସଲାର ବାସ୍ନା ଚାଲିଗଲାଣି। ମୁଁ ଏବେ ଏଥିରେ ଲୁଣ ହଳଦୀ ଦେବି। ଟିକେ କଷିବା ପାଇଁ ପାଣି ଦେଲି। ଲୁଣ ଦେଲି, ହଳଦୀ ପକେଇଦେଲି। ଏବେ ଲଙ୍କା ଗୁଣ୍ଡ ଦେବା। ଆପଣ ଲଙ୍କା ଗୁଣ୍ଡ ଆପଣଙ୍କ ନିଜ ସ୍ୱାଦ ଅନୁଯାୟୀ ଦେଇପାରିବେ। ଗରମ ମସଲା ଗୁଣ୍ଡ ଦେଲି, ମୁଁ ଘରେ ତିଆରି କରିଛି, ଆପଣ ବାହାର ଗରମ ମସଲା ବି ୟୁଜ୍ କରିପାରିବେ। ଆଉ ଅଳ୍ପ ଟିକେ ପାଣି ଦେଇକି ମୁଁ ପୁଣି କଷିବି। ଦେଖନ୍ତୁ, ମସଲା ମୋର ପୁରା ହେଇଗଲାଣି। ଆଉ ଏବେ ମୁଁ ସବୁ ଇନଗ୍ରିଡ଼ିଏଣ୍ଟ ସେଥିରେ ଏଡ଼୍ କରିଦେବି। ମାଛ, ଫୁଲକୋବି, ଆଳୁ ସବୁ ଏଡ଼୍ କରିଦେବି। ଟିକେ କଷିବା ପାଇଁ ପାଣି ଦେବି। କିଛି ସମୟ କଷିବା ପାଇଁ ଛାଡ଼ିଦେବି। 20 ମିନିଟ୍ସ ପରେ ଆପଣ ଯେତିକି ଝୋଳ ଖାଇବେ ସେଇ ଅନୁଯାୟୀ ଆପଣ ପାଣି ଦେଇକି ଫୁଟେଇଦେବେ। ଦେଖନ୍ତୁ, ଫୁଟି ଆସିଲାଣି ଜୋର ଆଞ୍ଚରେ। ଏବେ ଧନିଆ ପତ୍ର ମୁଁ ସେଥିରେ ପକେଇବି। ଧନିଆ ପତ୍ର ପକେଇ 20 ମିନିଟ୍ସ ଫୁଟିଲା ପରେ ମୁଁ ତାକୁ ଓହ୍ଲେଇ ଦେଇଛି। ଦେଖନ୍ତୁ, ବହୁତ ଟେଷ୍ଟି ହୁଏ।